ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଥାଏ ଏହାର। ୱେଷ୍ଟବେଙ୍ଗଲରେ ଏଇ ରେସିପିଟା ବହୁତ ଫେମସ୍। ପ୍ରତିଟି ପର୍ବପର୍ବାଣୀରେ ସେମାନେ ଏଇ ରେସିପିଟା ବନେଇଥାନ୍ତି। ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା। ୟାର ନାଁ ହେଉଛି ବସନ୍ତ ପୁଲାଉ। ଏଇଟା ବିନା ପିଆଜ ରସୁଣରେ ବନିବ, ସେଥିପାଇଁ ଏଇଟା ୟାର ଟେଷ୍ଟ ଟିକେ ରାଗ ରାଗ ସହିତ ଟିକେ ମିଠା ରହିବ। ଆପଣ ଚାହିଁଲେ ୟାକୁ ସେମିତି ମଧ୍ୟ ଖାଇପାରିବେ, ନଚେତ୍ କିଛି ଗ୍ରେଭି ଟାଇପ୍ର କରି ବନେଇକି ମଧ୍ୟ ଖାଇପାରିବେ, ଯେମିତିକି ଆଳୁଦମ ହେଲା କିମ୍ବା ପନିର ତରକାରୀ ହେଲା। ତ ଚାଲନ୍ତୁ, ଆଉ ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ରେ ମାପିକି 2 କପ୍ ଅରୁଆ ଚାଉଳ ନେଇଯାଇଛି। ଏଇଟା ମୁଁ ମାର୍କେଟରୁ ଆଣିଥିଲି ଅରୁଆ ଚାଉଳଟା। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଘରେ ଯେଉଁ ଆମର ଅରୁଆ ଚାଉଳ ଥାଏ, ସେଇ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ୟାକୁ ଆମେ କ'ଣ କରିବା ନା, ଭଲ ଭାବରେ 3ରୁ 4 ଥର ଧୋଇ ଦେଇକି ୟାର ସବୁ ଯେଉଁ ଧଳା ପାଣି ଥାଏ, ତାକୁ ଆମେ ସଫା କରିଦେବା। ଆଉ ଏଇଠି ଏଇ ଚାଉଳକୁ ଛାଣିକି ଗୋଟେ କପଡ଼ା ସାହାଯ୍ୟରେ ହେଉ କିମ୍ବା କିଛି ଗୋଟେ ବଡ଼ ପ୍ଲେଟ୍ ସାହାଯ୍ୟରେ ହେଉ, ୟାକୁ ଆମେ ପୁରା ଖେଳେଇକି ରଖିଦେବା, ବିଛେଇକି ଫ୍ୟାନ୍ ତଳେ ରଖିଦେବା ପୁରା ଅଧଘଣ୍ଟା ଯାଏଁ। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଥାଳିରେ ଏଇ ଚାଉଳକୁ ଖେଳେଇ ଦେଇଛି। ଏବେ ଆମେ ୟାକୁ ନେଇକି ଖେଳେଇକି ଫ୍ୟାନ୍ ତଳେ ଅଧଘଣ୍ଟା ରେଷ୍ଟ ଦେଇଦେବା। ଅଧଘଣ୍ଟା ପରେ କ'ଣ କରିବି ନା, ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇଛି ଏବଂ ସେଥିରେ ହାଫ୍ କପ୍ ଘିଅ ନେଇଯାଇଛି। ଆପଣ ଏଇଠି କେବଳ ଖାଣ୍ଟି ଗୁଆ ଘିଅ ହିଁ ନେବେ, ଇଆଡ଼ୁ ସିଆଡ଼ୁ ଘିଅ କିମ୍ବା ତେଲ କିଛି ନେବେନି। ଘିଅଟାକୁ ଆମେ ଏଇଠି ହାଲକା ନଖ ଉଷୁମ ହେଲା ପର୍ଯ୍ୟନ୍ତ ଗରମ କରିବା। ୟା ପରେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ୟାକୁ ଭଲ ଭାବରେ ମିଶାଇଦେବା। ୟାର ନାଁ ଯେହେତୁ ବସନ୍ତ ପୁଲାଉ, ତ ସେଇଥିପାଇଁ ବସନ୍ତ ରଙ୍ଗ ମାନେ ଗାଢ଼ ହଳଦିଆ ରଙ୍ଗ ଆସିବା ପାଇଁ ଆମେ ଏଇ ପ୍ରୋସେସଟା କରିଥାଉ। ଏବେ ଏଇଠି ଅଧଘଣ୍ଟା ପରେ ଆମେ ଯେଉଁ ଚାଉଳ ରଖିଥିଲେ ଫ୍ୟାନ୍ ତଳେ, ତା ଉପରେ ମୁଁ ଏଇ ଘିଅ ଏଇଠି ମିଶାଇ ଦେଉଛି। ଗୋଟେ ଚାମଚ ସାହାଯ୍ୟରେ ଆମେ ଭଲ ଭାବରେ ଚାଉଳ ଆଉ ୟାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଆମେ ଏବେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ବା ଯେତିକି ଚାଉଳ ନେଇଥିବେ, ତାକୁ ଦେଖିକି ଲୁଣ କରିବେ। ୟା ପରେ ଏଇଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଇଞ୍ଚର ଅଦାକୁ ମୁଁ ଛେଚିକି ଏଥିରେ ନେଇଯାଇଛି। ଆଉ ୟା ପରେ ହାଫ୍ କପ୍ ଚିନି। ଯେତିକି ଆମର ଚାଉଳ ନେଇଥିବା, ତାର ଚାରି ଭାଗରୁ ଭାଗେ ଚିନି ମନେ ରଖିଥିବେ, ଆଉ ତାର ଚାରି ଭାଗରୁ ଭାଗେ ଘିଅ ହଳଦୀ ଫେଣ୍ଟିବା ପାଇଁ। ଏଇସବୁକୁ ଆମେ ଏବେ ଚାମଚ ସାହାଯ୍ୟରେ ବହୁତ ଭଲ ଭାବରେ ମିଶାଇଦେବା। ୟା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଏବେ ଗୋଟେ ଗଞ୍ଜ ନେଇଯାଇଛି, ଏଥିରେ ମୁଁ ପଲଉ ବନେଇବି। ଆପଣମାନେ ଚାହିଁଲେ ଡେକ୍ଚି କିମ୍ବା କଡ଼େଇ ମଧ୍ୟ ନେଇପାରିବେ। ଏଥିରେ ଫାଷ୍ଟ ଅଳ୍ପ କିଛି ଘିଅ ନେଇଯାଇଛି, ଏତେ ଅଧିକା ବି କିଛି ଘିଅ ନେବା ଦରକାର ନାହିଁ, ହାଫ୍ ଚାମଚ। ୟା ପରେ ଏଥିରେ କିଛି ଜିରା ଫୁଟେଇ ଦେଇଛି, ଆଉ ଦୁଇଟା ତେଜପତ୍ର ଆଉ କିଛି ଗୋଟା ମସଲା। ଏସବୁ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ସାଙ୍ଗେ ସାଙ୍ଗେ କିଛି କାଜୁ ନେଇଯାଇଛି, ୟାକୁ ଆମେ ଭାଜିବା। କାଜୁ ଟିକେ ଭାଜି ହେଇଗଲା ପରେ ୟା ପରେ ଏଥିରେ ଆମେ କିସମିସ୍ ମଧ୍ୟ ପକାଇଦେବା। ତାପରେ ଏଇସବୁକୁ ଟିକେ ଭଲ ଭାବରେ ମିଶାଇକି ଭାଜିବା। ଏଇଟା ଏଇଠି ଏବେ ଆମର ଭାଜି ହେଇଗଲାଣି। ୟା ପରେ ଆମେ ଯେଉଁ ଚାଉଳକୁ ରଖିଥିଲେ, ତାକୁ ଆମେ ଏଇଥିରେ ଆଡ଼୍ କରିବା। ଏଇ ଚାଉଳଟାକୁ ଯେହେତୁ ଆମେ ଧୋଇଥିଲେ, ୟାକୁ ଆମେ ଘିଅରେ ବହୁତ କେୟାରଫୁଲି ଭାଜିବା, ଯେମିତି ଏଇଟା ଖଣ୍ଡ ହେବନି। ପୁରା ହାଲକା ହାଲକା ମିଶାଇ ମିଶାଇ ଭାଜିବା। ଆଉ ଏଇଠି ଯେଉଁ ଜାଗାରେ ମୁଁ ଚାଉଳ ନେଇଥିଲି, ସେଇ ଜାଗାରେ ମୁଁ 4 କପ୍ ପାଣି ରଖିଦେଉଛି ମାପିକି, କାହିଁକି ନା 2 କପ୍ ଚାଉଳ ପାଇଁ 4 କପ୍ ପାଣି ମୁଁ ନେଇଛି। ଯଦି ଆପଣଙ୍କର ଚାଉଳ ଟିକେ ପୁରୁଣା ଚାଉଳ ହେଇଥିବ, ତେବେ ଆପଣ ଏଇଠି 2 କପ୍ ଚାଉଳ ପାଇଁ 2.5 କପ୍ ପାଣି ମଧ୍ୟ ନେଇପାରିବେ। ଏବେ ଚାଉଳ ଏଇଠି ଆମର ଘିଅରେ ଭଲ ଭାବରେ ଭାଜି ହେଇ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ତାପରେ ଏଇସବୁକୁ ଆମେ ଭଲ ଭାବରେ ମିଶାଇଦେବା ଏବଂ ଆକୁ କଭର୍ କରିଦେବା। ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ କଭର୍ କରିକି ରଖିଦେଇଥିଲି। ଏବେ ଏଇଠି 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆମର ରାଇସ୍ଟା। ୱାଓ!
ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆମର ଆସିଛି ଆଉ ତା ସହିତ ବାସ୍ନା ଏମିତି ହେଉଛି, ସେଇଟା ତ ମୁଁ ଭିଡ଼ିଓ ମାଧ୍ୟମରେ କହିପାରିବିନି। ଯେହେତୁ ଆମେ ଘିଅରେ ଭାଜିଥିଲେ, ଚାଉଳ ବି ଏଠି ଆମର କିଛି ଭାଙ୍ଗିନି, ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଖାଇବା ପାଇଁ ସତରେ ଏଇଟା ବହୁତ ଟେଷ୍ଟ ହେଇଥିଲା। ଘରେ ସମସ୍ତେ ବହୁତ ପ୍ରଶଂସା କରିଥିଲେ। ରେସିପିଟା ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ସବୁ ପର୍ବପର୍ବାଣୀରେ ଆପଣ ଏଇଟାକୁ ବନେଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।